ଶୁଭ ସକାଳ। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଯେଉଁ ସୁଦୂର ପ୍ରସାରୀ ଶିକ୍ଷଣ କାର୍ଯ୍ୟକ୍ରମର ବ୍ୟବସ୍ଥା ନିରବଚ୍ଛିନ୍ନ ଭାବରେ ଚାଲି ଆସୁଛି, ସେହି ବ୍ୟବସ୍ଥା ସହିତ ଜଡ଼ିତ ଆମର ସମ୍ମାନନୀୟ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ତଥା ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ କି ଏ ଶିକ୍ଷାକୁ ଗ୍ରହଣ କରୁଛନ୍ତି ଏବଂ ବିଦ୍ୟାଳୟରେ ଥିବା ଅନ୍ୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ଅଭିଭାବକ ସମସ୍ତଙ୍କୁ ମୁଁ ପ୍ରଶାନ୍ତ କୁମାର ତ୍ରିପାଠୀ, ଡମକୁଡ଼ା ସର୍ବକାରୀୟ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ, ଶାରଦୀୟ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ତ ଆଜିର ଯେଉଁ ଆଲୋଚ୍ୟ ବିଷୟ ହେଉଛି ବ୍ୟାକରଣ ବିଭାଗ, ନବମ ଶ୍ରେଣୀରେ ଥିବା ବ୍ୟାକରଣ ବିଭାଗ। ତ ସେଇ ବ୍ୟାକରଣ ବିଭାଗକୁ ପଢ଼ିବା ପୂର୍ବରୁ ଆମ୍ଭେମାନେ ଗୋଟେ ଜଗନ୍ନାଥଙ୍କର ସ୍ତୁତି ବା ମଙ୍ଗଳାଚରଣ ମାଧ୍ୟମରେ ଯେଉଁ ସମାସ ପ୍ରକରଣ, ସମାସ କାହାକୁ କହନ୍ତି ଏବଂ ସମାସର ବିଭିନ୍ନ ଦିଗ ବିଷୟରେ ମଧ୍ୟ ସେହି ଜଗନ୍ନାଥଙ୍କ ଜଣାଣ ମାଧ୍ୟମରେ ଆଲୋଚନା କରିବା। ତାପରେ ଆମେ ବହିରେ ଥିବା ପ୍ରତିପାଦ୍ୟ ପ୍ରସଙ୍ଗ ଉପରେ କ୍ରମାନୁକ୍ରମିକ ଭାବରେ ଆଲୋଚନା କରିବା। ତେବେ ନବମ ଶ୍ରେଣୀ ଛାତ୍ରମାନେ ସମସ୍ତେ ବ୍ୟାକରଣ ବହିରେ ଥିବା ସେଇ ସମାସ ପ୍ରକରଣକୁ ଖୋଲି ଭଲ ଭାବରେ ଦେଖ ଏବଂ ପ୍ରତ୍ୟେକ ପଦକୁ ଅନୁଧ୍ୟାନ କର, କିଭଳି ଭାବରେ ସମାସ ଗଠିତ ହେଇଛି ଏବଂ ସମସ୍ତ ପଦ, ବିଗ୍ରହ ବାକ୍ୟ ଏବଂ ତାର ବିଭିନ୍ନ ପ୍ରକାର ଉଦାହରଣକୁ ଭଲ ଭାବରେ ସମସ୍ତେ ଅନୁଧ୍ୟାନ କରିବ। ଅଥ ଶବ୍ଦାନୁଶାସନମ, ଯେଉଁ ସର୍ବଶ୍ରେଷ୍ଠ ବୈୟାକରଣ ଯେ ମହର୍ଷି ପତଞ୍ଜଳି ବ୍ୟାକରଣକୁ ଶବ୍ଦାନୁଶାସନ ବୋଲି କହିଛନ୍ତି। କାହିଁକି ବ୍ୟାକରଣକୁ ବେଦର ମୁଖମ ବ୍ୟାକରଣମ ଶ୍ରୁତମ, ବେଦର ଅଙ୍ଗ ବୋଲି ପ୍ରତିପାଦନ କରାଯାଇଛି। ତେଣୁ ଶବ୍ଦାନୁଶାସନ କହିଲେ ବ୍ୟାକରଣ ଶାସ୍ତ୍ର ହେଉଛି ଶବ୍ଦର ଅନୁଶାସନ ଶାସ୍ତ୍ର, କି ଶବ୍ଦର ଯୋଉ ଶୁଦ୍ଧତାକୁ ଜାଣିବା ପାଇଁ ବ୍ୟାକରଣ ଶାସ୍ତ୍ରର ପ୍ରୟୋଜନ ନିତ୍ୟାନ୍ତ ପ୍ରୟୋଜନ ରହିଛି ଏବଂ ଭାଷାକୁ ସୁଶୃଙ୍ଖଳିତ, ପରିମାର୍ଜିତ ଏବଂ ରୁଚିକର ଯେଉଁ ଶାସ୍ତ୍ର କରିଥାଏ ତାହା ହେଉଛି ବ୍ୟାକରଣ। ଏବଂ ସେଇ ବ୍ୟାକରଣ ଶାସ୍ତ୍ରରେ ଥିବା ଯେଉଁ ସମାସ ପ୍ରକରଣକୁ ଆମେ ଆଜି ପଢ଼ିବା। ତ ସମାସ ପ୍ରକରଣକୁ ଯିବା ପୂର୍ବରୁ ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ତୁତିଟି ମୁଁ ବର୍ତ୍ତମାନ କରୁଅଛି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ତ ଏଇଠି ଯୋଉ କେତେ ଗୁଡ଼ିଏ ପଦ ପ୍ରୟୋଗ କରାଯାଇଛି, ଜଗତର ନାଥ ଆହେ ଜଗନ୍ନାଥ ଭକତ ଜନ ଭାବଗ୍ରାହୀ ଏବଂ ଶ୍ରୀମୁଖ ମାଧୁରୀ, ଏଇ ଯୋଉ କେତୋଟି ଶବ୍ଦ ଅଛି, ଏଇଠୁ ଆମେ ସମାସର ସଂଜ୍ଞା ମଧ୍ୟ ଜାଣିପାରିବା ଏବଂ ସମାସର ବିଭିନ୍ନ ଦିଗ, ସମସ୍ତ ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ଏହି ମାନେ ଉଦାହରଣ ମାଧ୍ୟମରେ ମଧ୍ୟ ଆମେ ବୁଝିପାରିବା। ତାପରେ ଆମର ଆଲୋଚ୍ୟ ପ୍ରସଙ୍ଗ ରହିବ ଯେ ବିଭକ୍ତିର ଚିହ୍ନ ଓ ଲକ୍ଷଣ, ଏବଂ ଆଜିର ଯୋଉ ପ୍ରତିପାଦ୍ୟ ବିଷୟ ହେଉଛି ଯୋଉ ତତ୍ପୁରୁଷ ସମାସ ତଥା କର୍ମଧାରୟ ସମାସ। ତ ପ୍ରଥମେ ଯେ କର୍ମଧାରୟ ସମାସ ଭିତରେ ଯୋଉ ଆସି ଅନ୍ତର୍ଗତ ଯାହା ରହିଛି ଆମର ଉପମାନ କର୍ମଧାରୟ, ଉପମାନ ଏବଂ ଉପମେୟ ପଦ ଏବଂ ସାଧାରଣ ଧର୍ମବାଚକ ପଦ ତଥା ଉପମିତ କର୍ମଧାରୟ, ରୂପକ କର୍ମଧାରୟ, ଏଇଭଳି ଭାବରେ ଆମେ କ୍ରମାନୁସାରେ ସବୁ ଆଲୋଚନା କରିବା। ତ ପିଲାମାନେ, ଏବେ ଆମେ ସେଇ ସମାସ ପ୍ରକରଣକୁ ଅନୁଧ୍ୟାନ କରିବା।
ତ ପ୍ରଥମେ ଆମେ ଜାଣିବା ଯୋଉ ଏଠି ଯୋଉ ମୁଁ କହିଲି ଯୋଉ ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ କେତୋଟି ପଦ ଥିଲା? ଦୁଇଟି ପଦ। ତାକୁ ଗୋଟିଏ ପଦରେ ପରିଣତ କରାଗଲା। କଣ ହେଲା ନା ଜଗନ୍ନାଥ। ତ ଜଗତର ନାଥ ଆହେ ଜଗନ୍ନାଥ। ତେଣୁ ଏଇ ଯୋଉ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଯୋଉ ଥିଲା, ଜଗତର ନାଥ ସିଏ ହେଉଛନ୍ତି, ତେଣୁ ଜଗତ ପଦ ସହିତ ନାଥ ତାଙ୍କର ଯୋଉ ଜଗନ୍ନାଥଙ୍କର ଯୋଉ ସମ୍ପର୍କ ଥିଲା, ଏବଂ ଦୁଇଟି ପଦକୁ ଯୋଉ ମିଶେଇ ଦିଆଗଲା, ଏକପଦୀକରଣ କରି ଦିଆଗଲା, ତାହା ହେଇଗଲା ସମାସ। ତାକୁ ଆମେ ସଂକ୍ଷେପରେ ଯୋଉ ବ୍ୟକ୍ତ କଲେ ତାହା ହେଲା ସମାସ। ଏବଂ ଭକତ ଅଟେ ଯେଉଁ ଜନ, ତାର ଭାବକୁ ଯେ ଗ୍ରହଣ କରିଥାନ୍ତି, ଭକତ ଅଟେ ଯେଉଁ ଜନ, ଏଟା ହେଲା କର୍ମଧାରୟ ସମାସ। ଏବଂ ତାର ଭକତ ଜନର ଭାବକୁ ଯେ ଗ୍ରହଣ କରିଥାନ୍ତି ସେ ହେଲେ ଭକତ ଜନ ଭାବଗ୍ରାହୀ, ଇଏ ହେଲା ତମର ଉପପଦ ତତ୍ପୁରୁଷ ସମାସ। ଏଇଭଳି ଭାବରେ ଶ୍ରୀମୁଖର ମାଧୁରୀ, ଶ୍ରୀମୁଖ ମାଧୁରୀ, ଏହା ମଧ୍ୟ ଗୋଟେ ଷଷ୍ଠୀ ତତ୍ପୁରୁଷ ସମାସ ଅନ୍ତର୍ଗତ। ତେଣୁ ଆମେ ଜାଣିଲେ, ଏଥିରୁ ଆମେ କଣ ଅବଗତ ହେଲେ ନା ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦର ଯୋଉ ଏକପଦୀକରଣକୁ ବା ପଦଗୁଡ଼ିକର ଏକପଦୀକରଣକୁ ସମାସ କୁହାଯାଏ। ତ ସମ ଉପସର୍ଗ ଅସ ଧାତୁ ଅପ୍ରତ୍ୟୟ ଯୋଗରେ ସମାସ ଶବ୍ଦ ନିଷ୍ପନ୍ନ ହୋଇଛି, ଯାହାର ଆକ୍ଷରିକ ଅର୍ଥ ହେଉଛି ସମୁଦାୟରେ ଏକୀଭୂତ ହେବା। ତ ଏକପଦୀକରଣ ଦ୍ୱାରା ଆମର କଣ ହୁଏ ନା ବକ୍ତବ୍ୟ ସଂକ୍ଷିପ୍ତ ହୁଏ ଏବଂ ବକ୍ତବ୍ୟର ଭାଷା ଏବଂ ଶ୍ରବଣ ସୁଖକର ହୋଇଥାଏ ଏବଂ ଆମେ ଅଳ୍ପ ଶବ୍ଦ ମଧ୍ୟରେ ବହୁତ କିଛି କଥା ଆମେ ବ୍ୟକ୍ତ କରିବା ପାଇଁ ଯୋଉ ବକ୍ତା ସମର୍ଥ ହୋଇଥାଏ ଏବଂ ବକ୍ତା ବା ଲେଖକର ଭାଷାକୁ ଯୋଉ ଶ୍ରୋତା ସହଜରେ ଗ୍ରହଣ କରିପାରେ, ସଠିକ ଭାବରେ ଗ୍ରହଣ କରିପାରେ। ତେଣୁ ଏହା ହେଲା ସମାସର ପ୍ରୟୋଜନୀୟତା। ଏବଂ ସମାସରେ ଯୋଉ ଗୋଟେ କଥା କୁହାଗଲା ଯେ ପରସ୍ପର ସମ୍ବନ୍ଧ ଥିବା ପଦ, ପରସ୍ପର ସମ୍ବନ୍ଧ ନଥିଲେ ହେଇପାରିବ ନାହିଁ। ଯଥା ଆମେ ଗୋଟେ କହିବା, ଗଛ ଉପରେ ମାଙ୍କଡ଼ ମାନେ ଖେଳୁଛନ୍ତି, ଗଛରେ ପତ୍ର ଅଛି, ଫୁଲ ଅଛି, ଫଳ ଅଛି। ତ ମାଙ୍କଡ଼ ଓ ଗଛ, ପତ୍ର ଓ ଫୁଲ ଓ ଫଳ, ଏଇଭଳି ଭାବରେ ଆମେ କହିବା, ତାହେଲେ ସେଟା କଣ ଗୋଟିଏ ପଦ କରିହବ କି ନା? ଗଛ ସହିତ କାହାର ସମ୍ବନ୍ଧ ରହିଛି ନା ପତ୍ର, ଫୁଲ ଓ ଫଳର। ତେଣୁ ପତ୍ର ଓ ଫୁଲ ଓ ଫଳ, ତ ଇଏ ସବୁକୁ ମିଶେଇ ଦେବା, ଯଦି ଆମେ ମିଶେଇ ଦବା ତାହେଲେ କଣ ହବ? ପତ୍ର, ଫୁଲ, ଫଳ, ବା ଗଛଟି ପତ୍ର, ଫୁଲ, ଫଳରେ ଭରି ଅଛି। ଏ ପ୍ରକାର ବାକ୍ୟ ଆମେ ପ୍ରୟୋଗ କରିପାରିବା, କିନ୍ତୁ ମାଙ୍କଡ ପଦଟି ତା ସହିତ ମିଶିବ ନାହିଁ। ତ ସେହି ଦୃଷ୍ଟିରୁ କୁହାଯାଇଛି ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ସମ୍ପର୍କ ପଦଟି ସେଠି ସେଥିପାଇଁ ମାନେ ଯୋଗ କରାଯାଇଛି। ତାହେଲେ ଏଇଭଳି ଭାବରେ ସମାସର ଯୋଉ ଆମ ସମସ୍ତ ପଦ ସବୁ କରାଯାଇଥାଏ। ଆଚ୍ଛା, ଆଉ ଗୋଟେ ଉଦାହରଣ ଆମେ ମଧ୍ୟ ନେଇପାରିବା। ଜଣେ କହିଲା ଯେ ଛାତ୍ରଟିଏ, ବିଦ୍ୟାର ଆଳୟରେ ବୀଣା ପାଣିରେ ଯାହାଙ୍କର ପୂଜା ପାଇଁ ଚାନ୍ଦା ଆଦାୟ କରାଯାଉଛି। ତ ଏତିକି କଥାକୁ ଜଣେ କହିଲା, ତାକୁ ଆମେ କହିବା ପାଇଁ ବହୁତ ସମୟ ଲାଗୁଛି ଏବଂ ଲେଖିବା ପାଇଁ ମଧ୍ୟ ସେତିକି ସ୍ପେସ୍ ଦରକାର ଅଛି। ତାକୁ ଜଣେ ସଂକ୍ଷେପରେ କଣ କହିପାରିବ ନା ବିଦ୍ୟାର ଆଳୟକୁ ଗୋଟେ ପଦ କରିକି ବିଦ୍ୟାଳୟରେ ବୀଣା ଅଛି ପାଣିରେ ଯାହାଙ୍କର ବୀଣା ପାଣିଙ୍କର ପୂଜା ପାଇଁ ଚାନ୍ଦା, ପୂଜା ଚାନ୍ଦା ଆଦାୟ ହେଉଅଛି ବା ଗ୍ରହଣ କରାଯାଉଛି। ତାହେଲେ ସମାସର ଲକ୍ଷ୍ୟ ହେଲା ଦୁଇ ବା ତତୋଧିକ ପଦର ମିଳନରେ ଗୋଟିଏ ପଦ ଗଠିତ ହେବା ଏବଂ ସମୁଦାୟରେ ଏକୀଭୂତ ଅର୍ଥକୁ ପ୍ରକାଶ କରିବା। ଆଚ୍ଛା, ତାପରେ ଆମେ ବୁଝିବା ସମାସର ବିଭିନ୍ନ ଦିଗ। ତାହେଲେ ଦୁଇ ପଦ ବା ତତୋଧିକ, ଏଟାକୁ ଗୋଟେ ପଦ୍ୟ ଆକାରରେ ସଂଯୋଜନା କରାଯାଇଛି। ଦୁଇ ପଦ ବା ତତୋଧିକ ପଦର ମିଳନରେ ଏକ ପଦର ଅର୍ଥ ପ୍ରକାଶ ହେଲେ ତା ଜାଣିବ ସମାସ। ତ ବାକ୍ୟ ସଂକୋଚନ, ଭାଷା ସୁଶ୍ରାବ୍ୟତା, ଏଇ ଦୁଇଟି ମୁଖ୍ୟ ଦିଗ ହେଉଛି ସମାସର। ସମସ୍ତ ପଦ ବଢାଏ ଭାଷାର ଉତ୍କର୍ଷତା। ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ଛଅ ପ୍ରକାରର ସମାସ ଛଅ ଭାଗରେ ବ୍ୟକ୍ତ କରାଯାଇଛି। ଏକ ହେଲା ତତ୍ପୁରୁଷ ସମାସ, ଦୁଇ ହେଲା କର୍ମଧାରୟ ସମାସ, ତିନି ହେଲା ଅବ୍ୟୟୀଭାବ ସମାସ, ଦ୍ୱିଗୁ ସମାସ ତଥା ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ। ଏଇଭଳି ଭାବରେ ଯାହାର ବିସ୍ତୃତ କଳେବର ବ୍ୟାକରଣ ପୁସ୍ତକରେ ସନ୍ନିହିତ ହୋଇଛି। ତାହେଲେ ପିଲାମାନେ, ତମ ବହିରେ ଥିବା ସବୁ ଉଦାହରଣ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ତ ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ତ ଦ୍ୱିତୀୟ ବାକ୍ୟରେ କଣ ଅଛି ନା ଯୋଉ ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ପୁତ୍ର ନିମିତ୍ତ ଶୋକ, ତ ତାକୁ ଆମେ ଯଦି ଗୋଟିଏ ପଦ କରିବା କଣ ହବ? ପୁତ୍ର ଶୋକରେ ଅଧୀର ହେଲେ। ସୁନାର ତିଆରି ହାରଟି ଝିଅକୁ ଭାରି ମାନୁଛି, ତ ସୁନାର ତିଆରି ହାରକୁ ଆମେ ଗୋଟିଏ ପଦ କଲେ କଣ ହବ ନା ସୁନା ହାରଟି ଝିଅକୁ ଭାରି ମାନୁଛି। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ, ତ ଶୋକ ରୂପକ ଅଗ୍ନିକୁ ମିଶେଇ ଦେଲେ କଣ ହବ ନା ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। କାହାର ହାତରେ ଚକ୍ର ଥାଏ ନା ଭଗବାନ କୃଷ୍ଣଙ୍କର। ଭଗବାନ କୃଷ୍ଣ ହେଉଛନ୍ତି ମହାଭାରତ ଯୁଦ୍ଧର କର୍ଣ୍ଣଧାର। ତେଣୁ ଆମେ ଯୋଉ ଚକ୍ର ଅଛି ପାଣିରେ ଯାହାର, ଏହାକୁ ଗୋଟିଏ ପଦ କରିକି ଆମେ କଣ କଲେ ନା ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାରୟ ଅଟନ୍ତି। ତାହେଲେ ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ତାକୁ ଗୋଟି ଗୋଟି ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଜାଣିବା ସମସ୍ତ ପଦ। ସମସ୍ତ ପଦ କାହାକୁ କହନ୍ତି ନା ସମାସ ହେଲା ପରେ ଯୋଉ ଶବ୍ଦଟା ବ୍ୟକ୍ତ ହୋଇଥାଏ, ଯେଉଁ ଶବ୍ଦ ପ୍ରକଟିତ ହୁଏ ବା ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ ଆମେ ସମସ୍ତ ପଦ କହିଥାଉ, ଯାହା ସମାସ ନିଷ୍ପନ୍ନ ପଦ ମଧ୍ୟ ତାକୁ କୁହାଯାଇଥାଏ। ଏବଂ ସମାସର ପୂର୍ବ ଭାଗରେ ଥିବା ପଦକୁ, ଯଥା ଆମେ ସମସ୍ତ ପଦ ଗୋଟେ ଉଦାହରଣ ଆମେ ନେଇପାରିବା। ଯୋଉ ବିଦ୍ୟାର ଆଳୟ ସମାନ ବିଦ୍ୟାଳୟ, ତ ବିଦ୍ୟାର ଗୋଟିଏ ପଦ ଏବଂ ଆଳୟ ଗୋଟିଏ ପଦ, ତ ଏଇ ମିଶିଲା ପରେ କଣ ହେଲା ନା ବିଦ୍ୟାଳୟ। ତ ବିଦ୍ୟାର ସମାସର ପୂର୍ବ ଭାଗରେ ଅଛି, ତେଣୁ ବିଦ୍ୟାରଟା ହେଲା ପୂର୍ବ ପଦ ଏବଂ ତାର ପର ଭାଗରେ ଥିବା ପଦ ଆଳୟ ବା ଉତ୍ତର ଭାଗରେ ଥିବା ପଦ ହେଲା ଉତ୍ତର ପଦ। ତ ଏଭଳି ଭାବରେ ବିଦ୍ୟାଳୟ ଗଠିତ ହେଲା। ତାପରେ ଏଠି ଆମେ ଅବଗତ ହେଲେ କଣ ନା ବିଦ୍ୟାର ହେଲା ପୂର୍ବ ପଦ ଏବଂ ଆଳୟ ହେଲା ପରପଦ। ଏବଂ ସମସ୍ୟମାନ ପଦ ମଧ୍ୟ ଏଥିରୁ ଆମେ ଜାଣିପାରୁଛନ୍ତି ସମସ୍ୟମାନ ପଦ ନା ସମାସ ହେବାକୁ ଥିବା ପଦକୁ ସମସ୍ୟମାନ ପଦ କୁହାଯାଏ। ତ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମଷ୍ଟିରେ ସମସ୍ତ ପଦର ଅର୍ଥ ପ୍ରକାଶିତ ହୁଏ, ତାହାକୁ ମଧ୍ୟ ଆମେ ସମସ୍ୟମାନ ପଦ କହିପାରିବା। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକୁ ଗୋଟେ ଗୋଟେ ସମସ୍ୟମାନ ପଦ। ଏବଂ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଇଥାଏ। ତ ବ୍ୟାସ ବାକ୍ୟ ବଳରେ ଆମେ ସେ ସମସ୍ତ ପଦର ଅର୍ଥକୁ ଆମେ ଜାଣିପାରିବା। ବୀଣା ଅଛି ପାଣିରେ ଯାହାଙ୍କର, ଏଇ ବାକ୍ୟଟି ଆମେ କହିଲା ପରେ ଆମେ ଜାଣିବା ଯେ ବୀଣା ପାଣି ହେଉଛନ୍ତି ସରସ୍ୱତୀ। ବୀଣା ଅଛି ଯାହାଙ୍କର ହାତରେ, ସେ ହେଉଛନ୍ତି ବୀଣା ପାଣି ସରସ୍ୱତୀ। ଏଇ ସମସ୍ତକୁ ନେଇକି ଗୋଟେ ହେଲା ବିଗ୍ରହ ବାକ୍ୟ। ତାହେଲେ ପରୀକ୍ଷାରେ ତମର ଯେତେବେଳେ ପଡିବ ତ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ ବୀଣା ପାଣି ଦେଇଥିବ ନା ବୀଣା ଅଛି ପାଣିରେ ଯାହାର, ଏମିତି ଲେଖିକି ତାପରେ ଲେଖିବ କଣ, ଏହା ହେଉଛି ଅନ୍ୟାର୍ଥ ପ୍ରଧାନ ବହୁବ୍ରୀହି ସମାସ। ତାହେଲେ ଏ ସମାସର ଯୋଉ ଛଅଟି ଭାଗ ରହିଛି ଏବଂ ତା ଭିତରେ ଯୋଉ ପ୍ରଥମ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଆଉ ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀ ଭାବ ସମାସ, ବହୁବ୍ରୀହି ସମାସ ଭାବରେ। ଏବଂ ସମାସରେ ଦୁଇଟି ପଦ ଯୋଉ ରହିଛି, ପରପଦ ପ୍ରଧାନ ସମାସ, ଇଏ ହେଉଛି ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ। ତାପରେ ଯୋଉ ରହିଲା ସେସବୁ ହେଲା ଦ୍ୱନ୍ଦ୍ୱ ସମାସ ହେଲା ଉଭୟ ପଦ ପ୍ରଧାନ। ତାପରେ ଯୋଉ ରହିଲା ସମାସ ସେସବୁ ହେଲା ପୂର୍ବପଦ ପ୍ରଧାନ, ଅବ୍ୟୟଭାବ ସମାସ ହେଲା ପୂର୍ବପଦ ପ୍ରଧାନ, ଦ୍ୱିଗୁ ସମାସ ହେଲା ପୂର୍ବପଦର ଅର୍ଥର ପ୍ରାଧାନ୍ୟ ରହେ ଏବଂ ଯୋଉ ବହୁବ୍ରୀହି ସମାସ ହେଲା ଅନ୍ୟାର୍ଥ ପ୍ରଧାନ। ତ ଏଇଭଳି ଭାବରେ ସମାସର ବିଭାଗ ଆମେ ଅବଗତ ହେଲେ। ତା ପ୍ରଥମେ ଆମେ ଜାଣିବା ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସ ତାହା ହେଉଛି ସାଧାରଣତଃ ତାକୁ ବିଭକ୍ତି ସମାସ ମଧ୍ୟ କୁହାଯାଇଥାଏ। ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣର ପଦ ସମାସ ହୋଇ ପରପଦର ଅର୍ଥ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ତ ତତ୍ପୁରୁଷ ସମାସରେ ଦ୍ୱିତୀୟ ବିଭକ୍ତି ଠାରୁ ନେଇ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ହେଇଥାଏ, ବ୍ୟବହାର କରାଯାଇଥାଏ ଏବଂ ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୋଇଯାଏ। ତେଣୁ ସମାସ ହେଲା ପରେ ଯୋଉ ସମାସ୍ୟମାନ ପଦମାନଙ୍କ ମଧ୍ୟରୁ ବିଭକ୍ତିଟାକୁ ଲୋପ କରାଯାଏ। ଯଥା ଆମେ କହିବା ଯୋଉ ବିଦ୍ୟାର ଆଳୟ ସମାସ ହେଲା ପରେ ସେ ଯୋଉ ର ଙ୍କର ମାନଙ୍କର ଯୋଉ ଷଷ୍ଠୀ ବିଭକ୍ତିର ଚିହ୍ନ, ତ ବିଦ୍ୟା ର ପଦଟି ବା ର ଅକ୍ଷରଟି ଲୋପ, ସେ ବିଭକ୍ତିଟି ଲୋପ କରାଯାଉଅଛି। ତାହେଲେ ଏଇ ତତ୍ପୁରୁଷ ସମାସକୁ ଜାଣିବା ପୂର୍ବରୁ ଆମେ ମଧ୍ୟ ବିଭକ୍ତି ବିଷୟରେ ଟିକେ ଅବଗତ ହେବା ଦରକାର। ତ ବିଭକ୍ତି କାହାକୁ କହନ୍ତି ନା ସଂଖ୍ୟା ବା ବଚନ ଓ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଅନ୍ତି ତାହାକୁ ବିଭକ୍ତି କୁହାଯାଏ। ତେଣୁ ସଂସ୍କୃତ ବ୍ୟାକରଣ ଗୋଟେ ସୂତ୍ର ରହିଛି ଯେ ସଂଖ୍ୟା କାରକ ବୋଧୟତ୍ରୀ ବିଭକ୍ତି। ତ ବି ଉପସର୍ଗ ବଜ ଧାତୁ ତି ପ୍ରତ୍ୟୟ ଯୋଗରେ ଯୋଉ ବିଭକ୍ତି ହେଇଛି, ବିଭକ୍ତିର ତ ଆଭିଧାନିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ। ତାହେଲେ ଏଇ ବିଭକ୍ତିକୁ ସାତ ଭାଗରେ ବିଭକ୍ତ କରାଯାଇଛି। ତମେମାନେ ସବୁ ଜାଣିଛ ଯେ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି, ଏଇଭଳି ଭାବରେ ସାତଟି ବିଭକ୍ତି ରହିଛି। ଏବଂ ସାତଟି ବିଭକ୍ତିରୁ ଛଅଟି କାରକ ରହିଛି। ଯୋଉ ଷଷ୍ଠୀ ବିଭକ୍ତିଟା ତ ସମ୍ବନ୍ଧ ପଦ ବୋଲି ତାକୁ କୁହାଯାଏ, ସମ୍ବନ୍ଧ ଷଷ୍ଠୀ, ଏହା ଅତିରିକ୍ତ କାରକ, ଏହା କାରକ ଅନ୍ତର୍ଗତ ନୁହେଁ। ଯୋଉ ପ୍ରଥମେ ଆମେ ଜାଣିବା, ତ ଏଇ ଯୋଉ ବିଭକ୍ତିରୁ ଆମେ ଜାଣିପାରିବା ବାଳକଟିଏ ଖେଳୁଅଛି। ବାଳକଟିଏ କହିଲା ମାନେ ଆମେ ସେଠି ଜାଣିବା କର୍ତ୍ତାକୁ ଅଭିହିତ ହେଉଛି, ତେଣୁ ପ୍ରଥମା ବିଭକ୍ତି ହେଉଛି ଏବଂ ଏକ ବଚନ ହେଉଛି। ତେଣୁ ଟିଟାଏ ଗୁଡ଼ିଏ ଗୁଡାକ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ଦ୍ୱିତୀୟ ବିଭକ୍ତିର ଚିହ୍ନ ସେହିପରି ଭାବରେ କୁଙ୍କୁ ମାନଙ୍କୁ, ଏବଂ ତୃତୀୟ ବିଭକ୍ତିର ଚିହ୍ନ ଏ ଦ୍ୱାରା ଦେହି କର୍ତ୍ତୃକ ବା ସାହାଯ୍ୟରେ, ମୁଁ ଆଖିରେ ଦେଖେ, ଆମେମାନେ ହାତର ସାହାଯ୍ୟରେ କାମ କରୁ, ସେ ହାତରେ ଲେଖୁଅଛି, ସେ କଲମରେ ଲେଖୁଅଛି। ତ ଏସବୁ ତୃତୀୟ ବିଭକ୍ତିର ଉଦାହରଣ ଆସିବ। ଚତୁର୍ଥୀ ବିଭକ୍ତିର ଚିହ୍ନ ସେଇଭଳି ଭାବରେ କୁଙ୍କୁ ମାନଙ୍କୁ ବା ନିବେଦନ ଅର୍ଥରେ ବା ନିମିତ୍ତ ଅର୍ଥରେ ବା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ କରାଯାଇଥାଏ। ତାପରେ ଆସିବ ପଞ୍ଚମ ବିଭକ୍ତି, ରୁ ଠାରୁ ମାନଙ୍କ ଠାରୁ ତାର ବିଭକ୍ତିର ଚିହ୍ନ, ଏବଂ ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ରଙ୍କର ମାନଙ୍କର। ସପ୍ତମ ବିଭକ୍ତିର ଚିହ୍ନ ହେଲା ରେ ଠାରେ ମାନଙ୍କ ଠାରେ। ଏଇସବୁ ହେଲା ବିଭକ୍ତିର ଚିହ୍ନ। ଷଷ୍ଠୀ ବିଭକ୍ତିର କାରକ ସହିତ ମାନେ କର୍ତ୍ତା ପଦ ସହିତ କିଛି ସମ୍ବନ୍ଧ ନଥିବାରୁ ତାହା କାରକ ପଦ ବାଚ୍ୟ ନୁହେଁ, ତାକୁ ଖାଲି ବିଭକ୍ତି କୁହାଯାଏ। ତାପରେ ପ୍ରଥମ ସମାସ ହେଲା ତତ୍ପୁରୁଷ ସମାସର ପ୍ରଥମ ସମାସ। ତ ଦ୍ୱିତୀୟ ତତ୍ପୁରୁଷ ସମାସ ଆମେ ବୁଝିବା। ଦ୍ୱିତୀୟ ତତ୍ପୁରୁଷ ସମାସ କହିଲେ ନା ଦ୍ୱିତୀୟ ବିଭକ୍ତ୍ୟନ୍ତ ପଦ। ଦ୍ୱିତୀୟ ବିଭକ୍ତି ଆମେ ଜାଣିଲେ, ବିଭକ୍ତିର ଚିହ୍ନରେ ଆମେ ଜାଣିଲେ କଣ ନା କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି। ତ ଗୃହକୁ ଆଗତ, ଗୋଟେ ଉଦାହରଣ ଦେଖ ଯେ ଗୃହକୁ ଆଗତ ଗୃହାଗତ, ଯୋଉ ଗୃହକୁ ଆଗତ, ତ ଏଇ ପଦଟା ଯେତେବେଳେ ସମାସ ହେଇଗଲା ସମସ୍ତ ପଦ କଣ ହେଲା? ଗୃହାଗତ, ମାନେ ଘରକୁ ଆସୁଥିବା ବା ଆସିଥିବା। ସେମିତି ଘରକୁ ମୁହାଁ ଘର ମୁହାଁ। ତ ଏଇଟା ଯେହେତୁ ଆମର ଓଡ଼ିଆ ବ୍ୟାକରଣ, ବିଶେଷ କରି ଆମେ ଓଡ଼ିଆ ଶୁଦ୍ଧ ଓଡ଼ିଆର ଯୋଉ ଉଦାହରଣ ସବୁ ନବା, ଘରକୁ ମୁହାଁ ଘର ମୁହାଁ, ସେଇଭଳି ଭାବରେ ଘରକୁ ବାହୁଡା ଘର ବାହୁଡା ହେଇପାରିବ। ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, ଧନକୁ ଯିଏ ପାଇଛି। ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ, ସାହାଯ୍ୟ ପାଇଥିବା ବ୍ୟକ୍ତି। ସେହିପରି ଭାବରେ କଣ ହେଇପାରିବ ନା ଚରଣାଶ୍ରିତ, ଚରଣକୁ ଆଶ୍ରୟ କରିଛି ଯିଏ, ଚରଣାଶ୍ରିତ, ଚରଣାଶ୍ରିତ ଭଗବାନଙ୍କର ଚରଣାଶ୍ରିତ, ଚରଣକୁ ଆଶ୍ରିତ। ମାଛ ଧରା, ମାଛକୁ ଧରା। ସେଭଳି ଦୁଧ ଖିଆ, ଦୁଧକୁ ଖାଉଥିବା, ହଁ, ଯିଏ ଦୁଧକୁ ଖିଆ, ଦୁଧ ଖିଆ ଛୁଆ ଯୋଉଟା କହନ୍ତି ଛୋଟ ପିଲା। ଦୁଃଖକୁ ପ୍ରାପ୍ତ ଦୁଃଖ ପ୍ରାପ୍ତ, ସେଇଭଳି ଭାବରେ ସୁଖକୁ ପ୍ରାପ୍ତ ସୁଖ ପ୍ରାପ୍ତ, କଷ୍ଟକୁ ପ୍ରାପ୍ତ କଷ୍ଟ ପ୍ରାପ୍ତ, ଏଇଭଳି ଭାବରେ ମଧ୍ୟ ସବୁ ହୁଏ। ତାପରେ ଆସିବ କଣ? ବ୍ୟାପ୍ତି ଓ କାଳ ଅର୍ଥରେ ଦ୍ୱିତୀୟ ତତ୍ପୁରୁଷର ସମାସ ହେଇଥାଏ। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ଗୋଟେ ଅଛି ସୂତ୍ର, ଯୋଉ କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ, ଯୋଉ କ୍ଷଣସ୍ଥାୟୀ ସେମିତି। ଏବଂ ଚିର କାଳକୁ ବ୍ୟାପିକି ଯୋଉ ଦୁଃଖ ଲାଗି ରହିଛି ତାକୁ ଆମେ କଣ କହିବା? ଚିର ଦୁଃଖ। ତ ଏଠାରେ ଆମେ କଣ ଦେଖୁଛନ୍ତି ନା ମଝିରେ ଯୋଉ କୁଙ୍କୁ ମାନଙ୍କୁ ଯୋଉ ବିଭକ୍ତି ସେସବୁ ଲୁପ୍ତ ହୋଇଛି। ତାହେଲେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସକୁ ଜାଣିଲେ। ଏବେ ଜାଣିବା ଆମେ ତୃତୀୟ ତତ୍ପୁରୁଷ ସମାସ। ତ ତୃତୀୟ ବିଭକ୍ତି ଯୁକ୍ତ ପଦ ସହିତ, ସେ ବିଶେଷ୍ୟ ପଦ ସହିତ ଯେଉଁ ସମାସ ଗଠିତ ହୁଏ ତାକୁ ଆମେ ତୃତୀୟ ତତ୍ପୁରୁଷ ସମାସ କହିଥାଉ। ଯଥା ଆମେ କହିବା ସରାହତ ହଂସଟି କୁ ସେ ସେବା କଲେ, ସରାହତ ସର ଦ୍ୱାରା ଆହତ, ଏବଂ ବିଦ୍ୟାରେ ହୀନ, ସର ଦ୍ୱାରା ହାତ ତ ଦ୍ୱାରା ବା ସାହାଯ୍ୟରେ, ଏଇଟା ତୃତୀୟ ଭିତରେ ଚିହ୍ନ। ସେଭଳି ଭାବରେ ବିଦ୍ୟାରେ ହୀନ, ତ ହୀନାର୍ଥରେ ତୃତୀୟ ବିଭକ୍ତି ହେଇଥାଏ।
ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ, ଏଇଟା ଗୋଟେ ଶୁଦ୍ଧ ଓଡ଼ିଆ ବ୍ୟାକରଣ ପଦ, ସମାସାନ୍ତ ପଦ। ତ ମାଙ୍କଡ଼ ଦ୍ୱାରା ଯୋଉଟା ଖିଆ ହେଇଛି ସେଟା ହେଲା ମାଙ୍କଡ଼ ଖିଆ। ସେହିପରି ଅଗ୍ନି ଦ୍ୱାରା ଦଗ୍ଧ ହେଇଛି, ଅଗ୍ନି ନା ଅଗ୍ନି ଦ୍ୱାରା ଯୋଉଟା ଦଗ୍ଧ ହେଇଛି, ପୋଡ଼ା ଯାଇଛି, ଅଗ୍ନି ଦଗ୍ଧ। ସେମିତି ଜଳରେ ଯେ ଶୂନ୍ୟ ହେଇଛି, ଜଳ ଶୂନ୍ୟ। ମନରେ ଗଢା ଯାଇଛି, ମନ ଗଢା। ହାତରେ କଟା ଯାଇଛି, ହାତ କଟା। ସେମିତି ହାତରେ ବୁଣା ଯାଇଛି, କଣ ହବ? ହାତ ବୁଣା। ଯେମିତି କହନ୍ତି ହାତ ବୁଣା ଲୁଗା, ମେସିନ ସିଲେଇ ଲୁଗା, ମେସିନ ଦ୍ୱାରା ଯୋଉ ସିଲେଇ ହେଇଛି, ଏଇଟା ଓଡ଼ିଆ ସମାସ ପଦ। ସେମିତି ଶୋକରେ ଯିଏ ଆକୁଳ ହେଇଛି, ଶୋକାକୁଳ। ତନ୍ତରେ ଯାହା ବୁଣା ଯାଇଛି, ତନ୍ତ ବୁଣା। ଭଗାରୀ ଦ୍ୱାରା ଯିଏ ହସା, ସେ ହେଲା ଭଗାରୀ ହସା। କହନ୍ତି ସେ ଲୋକଟାକୁ ଭଗାରୀ ହସା କର ନାହିଁ। ତ କାଳିଦାସଙ୍କ ଦ୍ୱାରା ଯାହା ରଚିତ ତାହା ହେଲା କାଳିଦାସ ରଚିତ। ସାଧାରଣତଃ ଜାଣିବ ତ ପଦ ଯୋଉଠି ଥିବ ସେଟା ତୃତୀୟ ତତ୍ପୁରୁଷ ସମାସର ଅନ୍ତର୍ଗତ। ସେଇଭଳି ଭାବରେ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ ଆମେ ତାପରେ ଜାଣିବା ନା, ଚତୁର୍ଥୀ ବିଭକ୍ତିକୁ ନେଇ ପୂର୍ବ ପଦରେ ଚତୁର୍ଥୀ ବିଭକ୍ତିକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ସେଟା ହେଲା କଣ? ଚତୁର୍ଥୀ ତତ୍ପୁରୁଷ ସମାସ। ତ ଚତୁର୍ଥୀ ତତ୍ପୁରୁଷ ସମାସ ଦେଖ ନା, ପୁତ୍ର ନିମିତ୍ତ ଶୋକ। ତ ଯୋଉ ପଦ ଥିଲା ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ, ପୁତ୍ର ନିମିତ୍ତ ଶୋକ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି, ତ କଣ ହେଲା ନା ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ସେମିତି ଆମେ କହିପାରିବା ପୂଜା ଫୁଲ, ପୂଜା ପାଇଁ ଫୁଲ, ପୂଜା ପାଇଁ ଉଦ୍ଦିଷ୍ଟ ଫୁଲ, ପୂଜା ଫୁଲ। ଛତା କନା, ଛତା ପାଇଁ କନା, ଛତା କନା। ସେଇଭଳି ଭାବରେ ଧର୍ମ ପତ୍ନୀ, ଧର୍ମାୟ ପତ୍ନୀ ଯୋଉଟା ଆମେ କହୁଛନ୍ତି, ଧର୍ମ ପାଇଁ ପତ୍ନୀ, ଧର୍ମ ପତ୍ନୀ କୁହନ୍ତିନି। କୌଣସି ପୂଜା କଲେ ଆମେ ଧର୍ମ ପତ୍ନୀ ପାଖରେ ବସିବା ଦରକାର। ତ ଧର୍ମାୟ ପତ୍ନୀ, ଧର୍ମ ପାଇଁ ପତ୍ନୀ। ସେମିତି ଛତା ପାଇଁ ଯୋଉ କନା ଅଛି ତାହାକୁ ଆମେ କଣ କହିବା? ଛତା କନା। ପିଇବା ପାଇଁ ପାଣି ଏଠାରେ ମିଳେ, ଏଠାରେ ପିଇବା ପାଣି ମିଳେ, ପିଇବା ପାଇଁ ପାଣି। ମନକୁ ରୁଚୁଥିବା, ମନକୁ ରୁଚା, ମନ ରୁଚା, ଏଇଭଳି ସମାସ ମଧ୍ୟ ଆମେ ଗଢିପାରିବା। ତାପରେ ଆସିବ ଦେଖ ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ତତ୍ପୁରୁଷ ସମାସ ସେଇଭଳି ଭାବରେ ପଞ୍ଚମୀ ବିଭକ୍ତିକୁ ନେଇ ଯୋଉ ପ୍ରଥମ ପୂର୍ବ ପଦରେ ଯଦି ପଞ୍ଚମୀ ବିଭକ୍ତି ଥିବ, ତା ସହିତ ଯୋଉ ପଦ ପରପଦର ଯୋଉ ସମାସ ହୁଏ ତାକୁ ଆମେ କଣ କହୁ ନା ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ତତ୍ପୁରୁଷ ସମାସରେ ରହିଛି ଗଛରୁ ପଡିଥିବା ଫଳ, ବୃକ୍ଷାତ ବୃକ୍ଷରୁ ପତିତ ମାନେ ପଡିଛି, ବୃକ୍ଷ ପତିତ। ସେମିତି ବିଦେଶରୁ ଆଗତ, ବିଦେଶାଗତ। ସେମିତି ଆମେ କହିପାରିବା କଣ? ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଧର୍ମରୁ ଛଡା, ଏଇଟା ହଉଛି ମାନେ ପୁରା ଓଡ଼ିଆ ବ୍ୟାକରଣର ଯୋଉ ସମାସାନ୍ତ ପଦ। ଆଉ ଧର୍ମରୁ ଛଡା, ଧର୍ମ ଛଡା। ରୋଗରୁ ମୁକ୍ତ, ରୋଗ ମୁକ୍ତ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ସେପରି ସେମିତି କହିପାରିବା ଆମେ ଗଛରୁ ତୋଳା, ଗଛ ତୋଳା। ଏଠି ତାହେଲେ କଣ ହେଇଛି ନା ଦେଖ, ଯୋଉ ମଝିରେ ଥିବା ଯୋଉ ବିଭକ୍ତିର ଚିହ୍ନ ସେ ଲୁପ୍ତ ହେଇଛି। ସେଇଭଳି ଭାବରେ କହିପାରିବା ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ। ନୀତିରୁ ଭ୍ରଷ୍ଟ, ନୀତି ଭ୍ରଷ୍ଟ। ସିଂହାସନରୁ ଚ୍ୟୁତ ହେଇଛି ଯେ ସିଂହାସନ ଚ୍ୟୁତ। ହଁ, ତାପରେ ଷଷ୍ଠୀ ତତ୍ପୁରୁଷ ସମାସ ଦେଖ। ତା ଷଷ୍ଠୀ ବିଭକ୍ତି, ପୂର୍ବ ପଦରେ ଷଷ୍ଠୀ ବିଭକ୍ତିର ଚିହ୍ନ ଥାଇ ପରପଦ ସହିତ ଯୋଉ ସମାସ ହୁଏ ତାକୁ ଆମେ କଣ କହିବା ନା ଷଷ୍ଠୀ ତତ୍ପୁରୁଷ ସମାସ। ତ ଏଇ ସମାସ ଗଠନ ପ୍ରଣାଳୀ ବିବିଧତା ରହିଛି। କେତେବେଳେ ପୂର୍ବ ପଦ ସମସ୍ତ ପଦର ପରେ ବେଳେବେଳେ ବ୍ୟବହାର କରାଯାଇଥାଏ ବା ବ୍ୟବହୃତ ହୁଏ। ସେମିତି ଆମେ ଜାଣିବା ଦେଶର ସେବକ ଦେଶ ସେବକ, ନଗରର ପାଳକ ନଗର ପାଳକ, ଗ୍ରାମର ରକ୍ଷୀ ଗ୍ରାମ ରକ୍ଷୀ, ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ସେଭଳି ଭାବରେ ନାରୀ ମାନଙ୍କର ଶିକ୍ଷା ନାରୀ ଶିକ୍ଷା, ପ୍ରଜାମାନଙ୍କର ତନ୍ତ୍ର ବା ଶାସନ ପ୍ରଜାତନ୍ତ୍ର, ଗଣମାନଙ୍କର ତନ୍ତ୍ର ଗଣ ଲୋକମାନଙ୍କର ତନ୍ତ୍ର ଲୋକତନ୍ତ୍ର, ହଁ ବା ଗଣତନ୍ତ୍ର। ସେମିତି କର୍ମର ଫଳ କର୍ମଫଳ, ମାତୃ ସମ୍ବନ୍ଧୀ ଭାଷା ମାର ଭାଷା, ହଁ ମାତୃଭାଷା, ମାନବର ଧର୍ମ ମାନବ ଧର୍ମ, ଯୁବକ ସଂଘ ଭିକ୍ଷାର ଥାଳ ଭିକ୍ଷା ଥାଳ। ସେମିତି ହେଇପାରିବ। ଯୁବକ ମାନଙ୍କର ସଂଘକୁ ଯୁବକ ସଂଘ କହିବା। ତାହେଲେ ଏଠି କଣ ହେଇଛି ନା ଷଷ୍ଠୀ ବିଭକ୍ତି ଯୋଉ ପଦ ରଙ୍କର ମାନଙ୍କର ତାକୁ ଲୋପ କରାଯାଇ ସେ ସମାସ କରାଯାଇଛି। ଏମିତି ଅନେକ ଉଦାହରଣ ମଧ୍ୟ ଆମେ ଦେଇପାରିବା। ତାପରେ ଦେଖ, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଯୋଉ ଚନ୍ଦ୍ରର ଅର୍ଦ୍ଧ, ତ ଚନ୍ଦ୍ର ପଦଟି ଥିଲା ପୂର୍ବରେ ଥିଲା, ଚନ୍ଦ୍ରର ଅର୍ଦ୍ଧ ପୂର୍ବରେ ଥିଲା, ପୂର୍ବ ପଦ ଥିଲା। ଯେତେବେଳେ ସମାସ ହେଇଗଲା ସମସ୍ତ ପଦରେ କଣ ହେଇଗଲା? ଚନ୍ଦ୍ର ପଦଟି ପରପଦ ହେଇଗଲା ଏବଂ ଅର୍ଦ୍ଧ ପଦଟି ପୂର୍ବକୁ ଆସିଗଲା। ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧ ଚନ୍ଦ୍ର, ନଈର ମଝି ମଝି ନଈ। ସେମିତି ଅହନ ମାନେ ଦିନ, ତ 7ଟି ଦିନର ସମାହାରକୁ ଆମେ ସପ୍ତାହ ବୋଲି କହୁଛନ୍ତି। ସେମିତି ଅହନ ମାନେ ଅହନର ମଧ୍ୟ ମଧ୍ୟାହ୍ନ, ଦିନର ମଝି ଭାଗ। ସେମିତି କଣ ଆସିବ ନା ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନର ପୂର୍ବ ପୂର୍ବାହ୍ନ, କାୟର ପୂର୍ବ ପୂର୍ବ କାୟ, କାୟ ମାନେ ଶରୀର ପୂର୍ବ। ଅହନର ଅପର ଅପରାହ୍ନ। ସେମିତି ଆମେ ରାତିର ଅଧା ଅଧା ରାତି, ଦେଶର ମଧ୍ୟ ମଧ୍ୟଦେଶ। ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ ହୁଏ। ଯେମିତି ହଂସମାନଙ୍କର ରାଜାକୁ ଆମେ କଣ କହୁଛୁ? ରାଜହଂସ। ପଥମାନଙ୍କର ରାଜାକୁ ଆମେ କଣ କହୁଛୁ? ରାଜପଥ। ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜ। ସେଇଭଳି ଭାବରେ ରାଜାଙ୍କର ନୀତି ରାଜନୀତି, ସେଠି ଆ ମାତ୍ରାଟି ଲୁପ୍ତ ହୋଇଛି। ଏବଂ ଯୋଉ ସ୍ତ୍ରୀଲିଙ୍ଗ ବାଚକ ପଦ ସହିତ ସମାସ ହେଲା ପରେ ସେଇ ସମସ୍ତ ପଦଟା ପୁଲ୍ଲିଙ୍ଗରେ ରୂପାନ୍ତରିତ ହୋଇଥାଏ, ପରିଣତ ହେଇଥାଏ। ଦେଖ, ଆମେ କହୁଛନ୍ତି କୁକୁଡ଼ା ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ହିତକର। ତ ସେ କଣ କହୁଛି? ପ୍ରକୃତରେ ଅଣ୍ଡା କିଏ ଦଉଛି? କୁକୁଡ଼ି, ମାଇ କୁକୁଡ଼ା। କିନ୍ତୁ ଆମେ କହିଲା ବେଳେ କଣ କହୁଛନ୍ତି? କୁକୁଡ଼ା ଅଣ୍ଡା। ସେ କୁକୁଡ଼ିର ଅଣ୍ଡାକୁ କୁକୁଡ଼ା ଅଣ୍ଡା ଯେମିତି କହୁଛନ୍ତି ଆମେ, ସେଭଳି ଭାବରେ ହଂସୀର ଡିମ୍ବକୁ ଆମେ କଣ କହୁଛୁ? ହଂସ ଡିମ୍ବ। ତ ହଂସୀର ଏଇଟା ହେଲା ସ୍ତ୍ରୀଲିଙ୍ଗ, ହଂସର ସ୍ତ୍ରୀଲିଙ୍ଗ ହଂସୀ। ଏବଂ ଛାଗିର ଦୁଗ୍ଧ ଛାଗ ଦୁଗ୍ଧ। ତାହେଲେ ଏଠି କଣ ହେଲା ନା ସ୍ତ୍ରୀଲିଙ୍ଗାନ୍ତ ପଦ ଥିଲେ ମଧ୍ୟ ସମାସ ଯୋଉ ସମସ୍ତ ପଦଟା ପୁଲ୍ଲିଙ୍ଗ ବାଚକ ହେଇଯାଉଛି। ତାପରେ ଦେଖିବା ସପ୍ତମୀ ତତ୍ପୁରୁଷ ସମାସ। ପୂର୍ବ ପଦରେ ସପ୍ତମୀ ବିଭକ୍ତି ଥାଇ ପରପଦର ସହିତ ଯେଉଁ ସମାସ ହୁଏ ତାହାକୁ ଆମେ ସପ୍ତମୀ ତତ୍ପୁରୁଷ ସମାସ କହିଥାଉ। ତ ସାହିତ୍ୟରେ ନିପୁଣ ସାହିତ୍ୟ ନିପୁଣ। ସେମିତି ରଣରେ ପଟୁ ରଣପଟୁ, ବାକରେ କୁଶଳ ବାକ୍ କୁଶଳ। ସେମିତି ରାଜନୀତିରେ ପ୍ରବୀଣ ରାଜନୀତି ପ୍ରବୀଣ। ତ ରେ ଠାରେ ମାନଙ୍କ ଠାରେ ହେଲା ସପ୍ତମୀ ବିଭକ୍ତି ଚିହ୍ନ। ଗଛରେ ପାଚିଲା ଗଛ ପାଚିଲା, ଅରଣ୍ୟରେ ରୋଦନ ଅରଣ୍ୟ ରୋଦନ, ହାଣ୍ଡିରେ ରନ୍ଧା ଯାଇଥିବା ଭାତକୁ କଣ କହନ୍ତି? ହାଣ୍ଡିରେ ରନ୍ଧା ହାଣ୍ଡି ରନ୍ଧା। ସେମିତି ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ। ତାହେଲେ ଏଇ ଯୋଉ ଅଧିକରଣ, ଯୋଉ ସ୍ଥାନ, କାଳ ଏବଂ ବିଷୟକୁ ନେଇ ଯୋଉ ତିନିଟା ଅଧିକରଣ ରହିଛି, ଏଇଟା ହେଲା ଯୋଉ ଇଚ୍ଛାର ଅଧୀନ, ଇଚ୍ଛାରେ ଅଧୀନ ଇଚ୍ଛାଧୀନ, ଆଜ୍ଞାରେ ଅଧୀନ ଆଜ୍ଞାଧୀନ କହନ୍ତି, ଆଜ୍ଞାଧୀନ ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଆଜ୍ଞାଧୀନା ଛାତ୍ରୀ, ଏମିତି ଯୋଉ ପ୍ରୟୋଗ କରାଯାଏ। ତ ସେଠି କଣ ହେଇଛି ନା ବିଷୟାଧିକରଣ ହେଇଛି। ସେମିତି ଜଳରେ ନିମଗ୍ନ ଜଳ ନିମଗ୍ନ, ଜଳରେ ଯେଟା ବୁଡି ଯାଇଛି, ନିମଗ୍ନ ମଜି ଯାଇଛି। ସେମିତି ଯୋଗରେ ଆସୀନ କଣ ହବ? ଯୋଗାସନ। ତାପରେ ଆମେ ଆଣିବା ନୟ ତତ୍ପୁରୁଷ ସମାସ। ତ ନୟ ତତ୍ପୁରୁଷ ସମାସ କାହାକୁ କହନ୍ତି ନା ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନୟ ତତ୍ପୁରୁଷ ସମାସ ହୋଇଥାଏ। ସାଧାରଣତଃ ନୟଟା ହେଲା ଗୋଟେ ନାସ୍ତିବାଚକ ପଦ। ତ ନ ଆମେ କହନ୍ତି, ଯେମିତି ଆମେ ସଂସ୍କୃତରେ କହୁଛନ୍ତି ନ ଗଚ୍ଛତି, ନ ଭବତି ଯେମିତି କହୁଛନ୍ତି, ଓଡ଼ିଆରେ ସେମିତି ନଟା ଅ ହେଇଯାଉଛି। ଏବଂ ସେଇ ନ ଟା ଯେତେବେଳେ ନ ପଦ ପରେ ଯଦି ଗୋଟେ ସ୍ୱରବର୍ଣ୍ଣ ଥିବ, ଓ ଇ ଉ ଏସବୁ ବର୍ଣ୍ଣ ଥିଲେ କଣ ହେଉଛି, ବା ରୁ ଏଟା ଥିଲେ କଣ ହବ ଯେ ଅନ୍ନ ହେଇଯିବ।
ନ ଋଣ ଅନଋଣ, ଯେମିତି କହିବା ନ ଉଚ୍ଚ ଅନୁଚ୍ଚ, ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ, ନ ଉଦାର ଅନୁଦାର, ନ ଆଦର ଅନାଦାର, ଏଇଭଳି ଭାବରେ ସବୁ ହେଇଥାଏ। ତାପରେ ଆମେ କହିବା ନ ଭାବ ଅଭାବ, ନ ବିଦ୍ୟା ଅବିଦ୍ୟା, ନ ଶିକ୍ଷା ଅଶିକ୍ଷା। ଏବଂ ତାପରେ ଆମେ ଜାଣିବା ଯେ ତତ୍ପୁରୁଷ ସମାସର ଆଉ ଗୋଟେ ଭେଦ ଯେ ଉପପଦ ତତ୍ପୁରୁଷ ସମାସ। ଉପପଦ ଆମେ କାହାକୁ କହନ୍ତି ସେ ବାବଦରେ ଆମେ ଜାଣିବା ଯେ ଉପପଦ କାହାକୁ କହନ୍ତି ନା କ୍ରିୟାପଦ ପୂର୍ବରୁ ଯେଉଁ ପଦଟି ଯୋଗ କରାଯାଇଥାଏ ତାହାକୁ ଆମେ କଣ କହନ୍ତି? ଧାତୁରେ କ୍ରିୟାପଦ ପୂର୍ବରୁ ଉପସର୍ଗ ବ୍ୟତୀତ, ଉପସର୍ଗ ନାହିଁ, ଉପସର୍ଗକୁ ଛାଡ଼ିକି ଆଉ ଯେଉଁ ପଦ ଲାଗିଥାଏ ତାକୁ ଆମେ କଣ କହିଥାଉ? ଉପପଦ। କାରଣ ଉପ ମାନେ କଣ? ସମୀପରେ, ନିକଟରେ, ପଦ ସମୀପରେ ଯୋଉଟା ରହିଲା ସେଟା ହେଲା ଉପପଦ। ଯଥା ଆମେ କହିବା କୁମ୍ଭ ଯିଏ କରେ ସେ ହେଲା କୁମ୍ଭକାର। ତ କୁମ୍ଭ ପଦ, କୁମ୍ଭ କରେ ଯେ ସେ ହେଲା କୁମ୍ଭକାର। ତ ସେଇଭଳିଆ ଦେଖ, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ସମାସ କହନ୍ତି। ଉଦାହରଣ ଯେ ମଧୁପାନ କରେ ଯେ ସେ ହେଲା ମଧୁପ, ଭ୍ରମର, ବା ମଧୁପାଇ ମଧ୍ୟ କୁହାଯାଇପାରିବ। ତ କୂଳ ବୁଡାଏ ଯିଏ କୂଳ ବୁଡା, ଏଇଟା ପୁରା ଓଡ଼ିଆ ସମାସାନ୍ତ ପଦ। ଘର ପୋଡେ ଯିଏ ଘର ପୋଡା। ସର୍ବନାଶ କରେ ଯିଏ ସର୍ବନାଶିଆ, ଏମିତି ଗାଳିରେ ମଧ୍ୟ ଓଡ଼ିଆରେ ପ୍ରୟୋଗ ସବୁ କରାଯାଇଥାଏ, ସର୍ବନାଶିଆ। ତାପରେ ଦେଖ ସେଇଭଳି ଭାବରେ ଅନେକ ମଧ୍ୟ ହେଇପାରିବ। ଜଳାଶାୟୀ, ଜଳରେ ଶୟନ କରେ ଯିଏ ସେ ହେଲା ଜଳାଶାୟୀ। ଜଳାଶାୟୀ, ଏଠି ଶେଷରେ ଇନ ପ୍ରତ୍ୟୟ ଯୋଗ କରାଯାଇଛି, ଜଳାଶାୟୀ। ସେମିତି ସତ୍ୟ କଥା କହେ ଯିଏ ସେ ହେଲା ସତ୍ୟବାଦୀ, ପ୍ରିୟ କଥା କହେ ଯିଏ ସେ ହେଲା ପ୍ରିୟବାଦୀ, ଆଉ ସଦା ସତ୍ ଆଚରଣ କରେ ଯିଏ ହେଲା ସଦାଚାର, ସଦାଚାରୀ। ଉପ ତତ୍ପୁରୁଷ ସମାସର ବହୁବିଧ ଉଦାହରଣ ମଧ୍ୟ ଏଭଳି ଭାବରେ ରହିଛି। ସ୍ତନ୍ୟପାନ କରେ ଯିଏ ହେଲା ସ୍ତନ୍ୟପାୟୀ ପ୍ରାଣୀ, ମଣିଷ, ଗାଈ ଇତ୍ୟାଦି ସ୍ତନ୍ୟପାୟୀ ପ୍ରାଣୀ। ତାପରେ ଆମେ ଦେଖିବା ଅଲୁକ ସମାସ। ଅଲୁକ ସମାସ ମାନେ କେତେକ ସମାସ ଅଛି ଯାହାର ବିଭକ୍ତି ଲୋପ ହେଇନଥାଏ। ତ ସମାସ ବିଗ୍ରହ ବାକ୍ୟରେ ଯୋଉ ବିଭକ୍ତି ଥିବ ବା ସମସ୍ୟମାନ ପଦରେ ଯୋଉ ବିଭକ୍ତି ଥିବ, ସମାସ ହେଲା ପରେ ମଧ୍ୟ ସେଇ ବିଭକ୍ତି ଥାଏ। ତ ତାହାକୁ କଣ କହନ୍ତି? ଉପପଦ, ତାହାକୁ ଅଲୋକ ସମାସ କୁହାଯାଇଥାଏ। ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର ବା ଯୁଧିଷ୍ଠିର। ସେଭଳି ଭାବରେ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ବା ଲୁପ୍ତ ହୋଇଯାଇଛି, କିନ୍ତୁ ଏଠାରେ ଯୁଦ୍ଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ତାର ଲୁପ୍ତ ହେଇନାହିଁ, ଯୁଧିଷ୍ଠିର। ସେମିତି କଣ୍ଠରେ କାଳ ଯାହାର ଅଛି, କଣ୍ଠେ କାଳ, କଣ୍ଠ କଣ୍ଠେ କାଳ। ବନେଚର, ବନରେ ଯିଏ ବିଚରଣ କରେ ବନେଚର, ସେମିତି ଆମେ କହୁଛନ୍ତି। ତାପରେ କର୍ମଧାରା ସମାସକୁ ଆମେ ଯିବା ଯେ କର୍ମଧାରା ସମାସ କାହାକୁ କହନ୍ତି ପିଲାମାନେ? ତ କର୍ମଧାରୟ ପଦଟି ହେଲା ଯୋଉ ବିଶେଷ୍ୟ ପଦ ସହିତ ବିଶେଷ୍ୟ ପଦର କିମ୍ବା ବିଶେଷଣ ସହିତ ବିଶେଷଣର କିମ୍ବା ବିଶେଷ୍ୟ ପଦ ସହିତ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କୁହାଯାଇଥାଏ। ଯଥା ଆମେ ଦେଖିବା ନୀଳ ଅଟେ ଯେଉଁ କଇଁ, ହେଲା ନୀଳ କଇଁ। ତ ନୀଳଟା ହେଲା କଣ? ବିଶେଷଣ ପଦ, କଇଁଟା ହେଲା ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ବିଶେଷଣ ବୁଝିବା ପାଇଁ ଆମେ ଜାଣିଛନ୍ତି ଜାତି, ବ୍ୟକ୍ତି, ବସ୍ତୁ, ଗୁଣ ଓ କ୍ରିୟାର ବୋଧକ ପଦ ହେଲା ବିଶେଷ୍ୟ ପଦ। ତ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ, ତଥା ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ଏଇଭଳି ଭାବରେ ସବୁ ରହିଛି। ଯେ ପ୍ରଥମେ ହେବ ବ୍ୟକ୍ତିବାଚକ, ତାପରେ ଜାତିବାଚକ, ତାପରେ ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ବିଶେଷ୍ୟ। ତ ବିଶେଷ୍ୟ ପଦର ପୁଣି ବିଶେଷଣ ପଦ ଥାଏ। ବିଶେଷ୍ୟକୁ ଯିଏ ବିଶେଷିତ କରେ, ଅର୍ଥାତ୍ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ପ୍ରଭୃତି ଯିଏ ପ୍ରକାଶିତ କରେ ବା ଯାହା ଦ୍ୱାରା ପ୍ରକାଶିତ ହୁଏ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ଏଇଭଳି ଭାବରେ ଯେ ନୀଳ ଆକାଶ, ନୀଳ ଆକାଶଟା କେମିତି ଦେଖାଯାଉଛି ନା ନୀଳ, ନୀଳର ରଙ୍ଗ ଗୋଟେ ପ୍ରକାଶିତ ହେଲା, ତେଣୁ ଏଟା ହେଲା ନୀଳ ଆକାଶଟା ହେଲା, ନୀଳଟା ହେଲା ବିଶେଷଣ ପଦ। ସେଭଳି ପାଞ୍ଚ ଜଣ ଛାତ୍ର, ତ ପାଞ୍ଚ ଜଣ ହେଲା ଏଟା ଗୋଟେ ବିଶେଷଣ ପଦ, ସଂଖ୍ୟାବାଚକ ବିଶେଷଣ। ସେମିତି ପ୍ରଥମ ଛାତ୍ର, ପ୍ରଥମଟା ହେଲା ପୂରଣବାଚକ ପଦ, ତେଣୁ ସେଟା ମଧ୍ୟ ଗୋଟେ ବିଶେଷଣ ପଦ। ଏଇଭଳି ଭାବରେ ଗୁଣ ରାଗି ଲୋକ, ସେମିତି ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଉଥିବା ପଦ ହେଲା କଣ ନା ବିଶେଷଣ ପଦ। ତାପରେ ଦେଖ ପ୍ରଥମେ ଯେ ରୁଦ୍ର ସେ ସୁନ୍ଦର, ସେ ହେଲା ରୁଦ୍ର ସୁନ୍ଦର। ତ ଦୁଇଟି ପଦରେ ବିଶେଷ, ଦୁଇଟି ବିଶେଷ୍ୟରେ ଏଠି ହେଇଛି ଯିଏ ମୂର୍ଖ ସିଏ ପଣ୍ଡିତ, ସେ ହେଲା ମୂର୍ଖ ପଣ୍ଡିତ। ତାହେଲେ ଏଇଟା ଦୁଇଟି ବିଶେଷ୍ୟ ପଦ ନେଇକି ଏଠି ହେଇଛି କର୍ମଧାରୟ ସମାସ। ଯିଏ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ସେଇଭଳି ଭାବରେ ଯିଏ ଚାଲାକ ସିଏ ଚତୁର, ଚାଲାକ ଚତୁର। ଆଉ ଯିଏ ରାଜା ସିଏ ଋଷି, ରାଜର୍ଷି। ଯେମିତି ସେମିତି ରାଜର୍ଷି ହେଲେ ଜନକ, ଦେବର୍ଷି ନାରଦ, ଯିଏ ଦେବ ସିଏ ହେଲେ ଋଷି, ଯିଏ ବ୍ରହ୍ମ ସିଏ ଋଷି। ଏଇଭଳି ଭାବରେ ବ୍ରହ୍ମର୍ଷି ବଶିଷ୍ଠ। ଏଇଭଳି ଭାବରେ ଯୋଉ ଦୁଇଟି ବିଶେଷ୍ୟ ପଦକୁ ନେଇ ଗଠିତ ସମାସ। ତାପରେ ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଏଠାରେ ନର ଟା କଣ? ବିଶେଷ୍ୟ ପଦ, ଶ୍ରେଷ୍ଠ ହେଲା ବିଶେଷଣ ପଦ। ତେଣୁ ବିଶେଷ୍ୟ ଓ ବିଶେଷଣକୁ ନେଇ ଯୋଉ ସମାସ ହେଲା। ମହାନ ଅଟେ ଯେଉଁ ଜନ ସେ ହେଲା ମହାଜନ, ବୀର ଅଟେ ଯେଉଁ ପୁରୁଷ ସେ ହେଲା ବୀର ପୁରୁଷ। ତାପରେ ଦେଖିବା ଯୋଉ ରୂପକ କର୍ମଧାରୟ। ତ ରୂପକ କର୍ମଧାରୟ ଆମେ କହନ୍ତି ବିଦ୍ୟା ଅଟଇ ମହାଧନ ବାଳକ କର ଉପାର୍ଜନ। ତ ବିଦ୍ୟାକୁ ଧନ ସହିତ ଯେମିତି ତୁଳନା କରାହେଇଛି ବିଦ୍ୟା, ତ ସେଇଭଳି ଭାବରେ ଯୋଉ ଦୁଇଟି ପଦରେ ଯେତେବେଳେ ଗୋଟେ ତୁଳନା କରାଯାଏ ତ ସେଠି ତିନିଟା କଥା ଆସେ। ଗୋଟେ ହେଲା ଉପମାନ, ଗୋଟେ ହେଲା ଉପମେୟ ଏବଂ ଗୋଟେ ହେଲା ସାଧାରଣ ଧର୍ମ। ତ ରୂପକ କର୍ମଧାରୟ କାହାକୁ କୁହାଯାଏ ନା, ଯେତେବେଳେ ଗୋଟେ ଅଭେଦ କଳ୍ପିତ ହବ, ଉପମାନ ଏବଂ ଉପମେୟ ମଧ୍ୟ ଅଭେଦ କଳ୍ପିତ ହେଲେ ତାହା ହୁଏ ରୂପକ କର୍ମଧାରୟ। ପ୍ରଥମେ ଆମେ ଜାଣିବା ଉପମେୟ କାହା କୁହନ୍ତି ନା, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାହା ହେଲା ଉପମେୟ। ତ ଯୋଉଟା ପ୍ରକୃତ ବସ୍ତୁ, ଆମେ ଦେଖୁଛନ୍ତି ଝିଅଟି ଚନ୍ଦ୍ରମୁଖ, ତା ମୁହଁ ଚନ୍ଦ୍ର ପରି। ତ ଚନ୍ଦ୍ରକୁ ଆମେ ଦେଖିପାରୁନାହାନ୍ତି, ତେଣୁ ସେ ଆମ ପାଇଁ ପ୍ରକୃତ ବସ୍ତୁ ନୁହେଁ। କିନ୍ତୁ ଆମେ ମୁଖ ଯାହା ବିଷୟରେ ଆମେ ବର୍ଣ୍ଣନା କରୁଛନ୍ତି, ଯାହାକୁ ଆମେ ଦେଖିପାରୁଛନ୍ତି, ସେ ହେଲା ମୁଖ, ସେଟା ହେଲା ଉପମେୟ, ଯିଏ ତୁଳନା କରିବାର ଯିଏ ହେଲା ଯୋଗ୍ୟ। ଏବଂ ଯାହା ସହିତ କାହା ସହିତ ତୁଳନା କଲେ ନା ଚନ୍ଦ୍ର ସହିତ, ଚନ୍ଦ୍ର ହେଲା ଉପମାନ। ସେଇଭଳି ଭାବରେ ଦେଖ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଯୋଉ ବିଦ୍ୟା ରୂପକ ରତ୍ନ, ବିଦ୍ୟା ସହିତ ରତ୍ନର ଯୋଉ ଅଭେଦ କଳ୍ପନା କରାଗଲା, ବିଦ୍ୟା ରତ୍ନ। ସଂସାର ରୂପକ ସାଗର, ସଂସାର ସାଗର। ସେମିତି ତୁଷାର ରୂପକ ଧବଳ, ତୁଷାର ଭଳିଆ ଯୋଉ ଧଳା, ତୁଷାର ଧବଳ। ଏଇଭଳି ଭାବରେ ଅନେକ ଯୋଉ ରୂପକ କର୍ମଧାରୟ ଉଦାହରଣ ଆମେ ନେଇପାରିବା, ଯେ ଯୋଉଠିକି ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇଥାଏ। ତାହେଲେ ୟା ଭିତରେ ଯୋଉ ସାଧାରଣ ଧର୍ମ ମୁଖ ଚନ୍ଦ୍ର, ଯୋଉ ଯେମିତି ଚନ୍ଦ୍ରକୁ ଦେଖିଲେ ଚନ୍ଦ୍ରର ଯେମିତି ଆହ୍ଲାଦକ ଗୁଣ ରହିଛି, ଯେମିତି ପ୍ରକାଶକତ୍ୱ ରହିଛି, ଏଇ ଯୋଉ ସାଧାରଣ ଧର୍ମ, ମୁହଁଟା ସେମିତି ଦେଖିଲେ ସୁନ୍ଦର ଲାଗୁଛି ବା ଗୋଟେ ଆନନ୍ଦ ଭାବ ପ୍ରକଟିତ ହେଉଛି, ତେଣୁ ଏଟା ତାର ହଉଛି ସାଧାରଣ ଧର୍ମ। ଏବଂ ଯୋଉ ତା ସହିତ ଚନ୍ଦ୍ରଟାକୁ ଆମେ ଦେଖିପାରୁନାହାନ୍ତି, ସେ ଆମ ପାଇଁ ଅପ୍ରକୃତ ବସ୍ତୁ, ଏବଂ ତା ସହିତ ଆମେ ମୁହଁକୁ ତୁଳନା କରୁଛନ୍ତି, ତେଣୁ ସେଟା ହେଲା ଉପମାନ। ଏବଂ ମୁଖଟା ହେଲା କଣ, ଯାହା ଆମର ତୁଳନା ଦେବାର ଯୋଗ୍ୟ, ତାହା ହେଲା ଉପମେୟ। ସାଧାରଣ ଧର୍ମ ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର, ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମ ବାଚକ ପଦ, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର ମୁଖଟି ସେହିପରି ସୁନ୍ଦର। ତାପରେ ଆମେ ଦେଖିବା ଉପମାନ କର୍ମଧାରୟ। ଯେତେବେଳେ କାକ ପରି କୃଷ୍ଣ, କାକ କୃଷ୍ଣ ମାନେ କାଉ ଭଳି ଯେ କଳା, ଘନ ପରି ଶ୍ୟାମ, ଘନଶ୍ୟାମ, ମେଘ ଭଳି ଯିଏ କଳା, ଘନଶ୍ୟାମ କୃଷ୍ଣ। କାକ ଓ ଘନ ହେଉଛି ଉପମାନ ଏବଂ କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ତାପରେ ଆସିଲା କଣ ଉପମିତ କର୍ମଧାରୟ। ଯଦି ସମାସରେ ଉପମେୟ ପୂର୍ବ ପଦ ହେଇଥିବ ଏବଂ ଉପମାନ ପଦଟି ଯେତେବେଳେ ପରପଦ ହେଇଯିବ, ସେଟା ହେଇଯିବ କଣ ଉପମିତ କର୍ମଧାରୟ ପଦ। ଯେମିତି ଆମେ କହିବା ଅଧର ବିମ୍ବ, ଅଧର ପରି ଯିଏ ବିମ୍ବ, ବିମ୍ବ ପରି ଯେ ପାଚିଲା ଫଳ ପରି ଯିଏ ଅଧର, ମାନେ ଓଷ୍ଠ, ଅଧର ବିମ୍ବ। ସେମିତି ପାଦ ପଦ୍ମ, ପଦ୍ମ ପରି ପାଦ, କମଳ ପରି ଚରଣ, ଏଇଭଳି ଭାବରେ ପୁରୁଷ ସିଂହ, ସିଂହ ପରି ପୁରୁଷ। ତେଣୁ ଆଗେ ଆସିଲା ଉପମେୟ ପଦ, ତାପରେ ଆସିଲା ଉପମାନ ପଦ। ତ ସେଇଠି ହବ କଣ ଉପମିତ କର୍ମଧାରୟ ସମାସ। ତାପରେ ଆସିଲା ମଧ୍ୟପଦ ଲୋପୀ କର୍ମଧାରୟ। କେତେକ ସମାସ ଅଛି ଯାହାର ମଧ୍ୟ ପଦଟି ଲୋପ ହୋଇଥାଏ, ତାକୁ ଆମେ କଣ କହିଥାଉ ମଧ୍ୟପଦ ଲୋପୀ କର୍ମଧାରୟ। ଯଥା ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଅଛି। ତ ସିଂହଦ୍ୱାର ପଦରେ କେମିତି ହେଇଛି ନା ସିଂହ ଚିହ୍ନିତ ଦ୍ୱାର, ସିଂହଦ୍ୱାର। ତ ଘିଅ ଗୋଳା ଭାତ, ଘିଅ ଭାତ ବା ଦହି ମିଶା ପଖାଳ, ଦହି ପଖାଳ। ସେମିତି ଆମେ କହିବା ଯେ ଘୃତ ମିଶ୍ରିତ ଅନ୍ନ। ଯୋଉ ମିଶ୍ରିତ ପଦ ସମାସ ହେଲା ପରେ ଯୋଉ ମିଶ୍ରିତ ପଦଟା ଉଠେଇ ଦେଇଛି, ଓମିଟ ହେଇଛି, ତେଣୁ ଏଇଟା କଣ ହେଲା ନା ମଧ୍ୟପଦ ଲୋପୀ କର୍ମଧାରୟ। ସେମିତି ସୁନାରେ ତିଆରି ମୁଦି ସୁନା ମୁଦି। ସେମିତି ଆଉ କେତେକ ଉଦାହରଣ ଆମେ ନେବା କର୍ମଧାରୟ ସମାସର ଆଉ କେତେକ ଉଦାହରଣ, ଯେ ଅନ୍ୟ ଗ୍ରାମକୁ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ତାପରେ କୁ ଖରାପ ଅର୍ଥରେ କୁତ୍ସିତ ପୁରୁଷ, କା ପୁରୁଷ ବା କୁପୁରୁଷ। ଖରାପ ଅର୍ଥରେ କୁ ଶବ୍ଦ ସାଧାରଣତଃ ଆମେ ଜାଣିଛେ, ଖରାପ ଅର୍ଥରେ କୁ ଏବଂ ଭଲ ଅର୍ଥରେ ସୁ। ଶୋଭନ ଦେଶ ବା ଶୋଭନ ଗନ୍ଧ, ସୁଗନ୍ଧ ବୋଲି ଆମେ କହିଥାଉ ଭଲ ଅର୍ଥରେ। ତାହେଲେ ତାପରେ ମନକୁ ରୁଚୁଥିବା କଥା କହି ସେ ସଭାରେ ସମସ୍ତଙ୍କ ମନ ମୋହୁଥିଲେ। ହମୀରପୁର ହାଇସ୍କୁଲ, ହଁ, ଗୋପବନ୍ଧୁ ହାଇସ୍କୁଲ। ମନକୁ ରୁଚୁଥିବା କଥା କଣ ହବ? ତ ମନକୁ ରୁଚୁଥିବା କଥା ମନ ରୁଚା। ତାପରେ କଣ ହବ ନା ଗଛରେ ପାଚିଲା ଆମ୍ବ ସମସ୍ତଙ୍କୁ ସୁଆଦ ଲାଗେ। ଗଛରେ ପାଚିଲା, ତାକୁ ଗୋଟିଏ ପଦ କଲେ କଣ ହବ? ସମସ୍ତ ପଦଟି କଣ ହେବ? ଗଛରେ ପାଚିଲା।
ଗଛ ପାଚିଲା।
ଗଛ ପାଚିଲା, ଭେରି ଗୁଡ।
ଗଛ ପାଚିଲା।
ଗଛ ପାଚିଲା, ହଁ, ଗଛରେ ପାଚିଲା, ଗଛ ପାଚିଲା। ତାପରେ ଦେଖ, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଘର ମୁହାଁ କଣ ହେବ? ତ ଘରକୁ ମୁହାଁ।
ତତ୍ପୁରୁଷ ସମାସ।
ଭେରି ଗୁଡ, ଦ୍ୱିତୀୟ ତତ୍ପୁରୁଷ ସମାସ। ଘରକୁ ମୁହାଁ, ଘର ମୁହାଁ। ସେଇଭଳି ଭାବରେ ମାଙ୍କଡ ଖିଆ, ମାଙ୍କଡ ଖିଆ କଣ ହେବ? କୁଲବା ହାଇସ୍କୁଲ, ମାଙ୍କଡ ଖିଆ।
ତୃତୀୟ ପୁରୁଷ ସମାସ।
ତୃତୀୟ ତତ୍ପୁରୁଷ ସମାସ, ଭେରି ଗୁଡ। ତ ମାଙ୍କଡ ଦ୍ଵାରା ଖିଆ, ମାଙ୍କଡ ଖିଆ। ତାପରେ କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ କଣ ହେବ? ଦମକୁଡା ହାଇସ୍କୁଲ।
ଦ୍ୱିତୀୟ ପୁରୁଷ ସମାସ।
କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ, ଦ୍ୱିତୀୟ ତତ୍ପୁରୁଷ ସମାସ। ତାପରେ ଚାଲାକ ଚତୁର, କୁଲବା ହାଇସ୍କୁଲ, ଚାଲାକ ଚତୁର।
ଯେ ଚାଲାକ ସେ ଚତୁର।
ଯିଏ ଚାଲାକ ସେ ଚତୁର। ବଳଦ ଗାଡି, ବଳଦ ଗାଡି କଣ ହବ? କରମଡି ହାଇସ୍କୁଲ, ବଳଦ ଗାଡି।
ବଳଦ ଦ୍ୱାରା ଟଣା ଗାଡି।
ବଳଦ ଦ୍ଵାରା ଟଣା ଗାଡି, ବଳଦ ଗାଡି। ତାହେଲେ ତୁମ ପାଇଁ ଆଜିର ଗୃହ କାର୍ଯ୍ୟ ହେଲା, ତୁମ ପଠିତ ସାହିତ୍ୟ ବହିରେ ଗଦ୍ୟ ଭାଗରୁ ଗୋଟିଏ ପ୍ରବନ୍ଧରେ ଥିବା ସମସ୍ତ ପଦ ଗୁଡ଼ିକୁ ଚିହ୍ନଟ କରି ତାର ବିଗ୍ରହ ବାକ୍ୟ ଲେଖିବ ଏବଂ ତମର ଯୋଉ ଓଡ଼ିଆ ପଢଉଥିବା ଶିକ୍ଷକଙ୍କୁ ଦେଖେଇବ। ତ ଆଜି ଆମେ ସମାସ ପ୍ରକରଣର ପ୍ରଥମ ଭାଗରେ ତତ୍ପୁରୁଷ ସମାସ ଏବଂ କର୍ମଧାରୟକୁ ଭଲ ଭାବରେ ବୁଝିଲେ। ପରବର୍ତ୍ତୀ ଭାଗରେ ଅବଶିଷ୍ଟାଂଶକୁ ପ୍ରତିପାଦନ କରାଯିବ। ଧନ୍ୟବାଦ।